ମହିଳାଙ୍କ ବେକରୁ 3 ଭରିର ସୁନା ଚେନ୍ ଲୁଟ୍। ଜୟପୁର ଇରିଗେସନ କଲୋନୀର ମଙ୍ଗଳା ମନ୍ଦିର ନିକଟରୁ ଚେନ୍ ଝାମ୍ପି ନେଲେ 2 ଜଣ ଦୁର୍ବୃତ୍ତ। ଜଣଙ୍କୁ କାବୁ କରି ପୋଲିସ ଜିମାରେ ଦେଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରୁ ମୁଖ୍ୟ ଆସାମୀ ଚେନ୍ ଧରି ଚମ୍ପଟ। ଲୁଟ୍ର ଶିକାର ହୋଇଛନ୍ତି ଇରିଗେସନ କଲୋନୀର ବିଜୟଲକ୍ଷ୍ମୀ ରଥ। ଦିନକୁ ଦିନ ଜୟପୁର ସହରରେ ଏମିତି ମହିଳାଙ୍କଠାରୁ ସୁନା ଝାମ୍ପି ନେବା ଘଟଣା ବଢ଼ିବାରେ ଲାଗିଛି। କାବୁ ହୋଇଥିବା ଜଣେ ଦୁର୍ବୃତ୍ତ ସ୍ଥାନୀୟ ଗୋପବନ୍ଧୁ ନଗର ବୋଲି ଜଣାପଡ଼ିଛି। ପୋଲିସ ମୁଖ୍ୟ ଆସାମୀକୁ ଧରିବା ପାଇଁ ଉଦ୍ୟମ କରୁଛି।
ମଙ୍ଗଳା ମନ୍ଦିର ଯାଇକି ମୁଣ୍ଡିଆଟା ମାରିକି ଆସୁଛି ଏକା, ସେ ପାଖରେ ମୋ ପାଖରେ ଦୁଇଟା ପିଲା ଥିଲେ ଗେଟ୍ ବାହାରେ। ସେ ପିଲା ଦୁଇଟା କ'ଣ କଲେ, ସେମାନେ ବି ମୁଣ୍ଡିଆ ମାରୁଥିଲେ ଏକା। ଯେମିତି ମୁଁ ବାହାରକୁ ଆସିଲି, ସେମାନେ ମୋତେ ସାଙ୍ଗେ ସାଙ୍ଗେ ଆଟାକ୍ କଲେ ବୋଲଛ, ଚେନ୍ଟା ନେଇଗଲେ। ମୁଁ ବୋଲଛି, କାହିଁକି ମୋ ଚେନ୍ଟା ଝିକୁଛୁ, କାହିଁକି ଝିକୁଛୁ? ମୋର ଆଉ ଗୋଡ଼ ହାତ କିଛି କାମ କଲାନି, ଆଉ ଖାଲି ଥରିବାକୁ ଲାଗିଲା। ତାପରେ ଥରେ ପାରିଲାନି, ଆଉ ଥରେ ଝିକିକି ନେଇଗଲା। ପୁରା ଏପଟେ ଏମିତି ଏତେ ଜୋର ଝିକିଲା ଯେ କହିବାକୁ ନାହିଁ। ଗୋଟେ 3 ତୋଳାର ଚେନ୍ଟା। ତାପରେ ଝିକି ଝିକି ପଡ଼ିଲେ। ସେଠି ସୁଇପର ଗୋଟେ ଥିଲା, ଦୁଇଟା ପିଲା ଥିଲେ, ଗୋଟେ ସେଲ୍ସମ୍ୟାନ୍ ଥିଲା। ସେମାନଙ୍କୁ କହିଲି, କିଏ ସାହାଯ୍ୟ କଲେନି। ଆଜିକାଲି କହିବେ ସିନା, କିଏ ସାହାଯ୍ୟ କରିବାର କାହାର ମନୋବୃତ୍ତି ନାହିଁ। ଆଉ କ'ଣ କରିବୁ ସାର୍?
ସକାଳୁ ଏକାଦଶୀ ଆଜି।
ଦିନ ବେଳା ଯଦି ଏମିତି ଚୋରି ହେଇଗଲେ ଆଉ ମା ଭଉଣୀ ଆଉ ସେଫ୍ଟି ନାହିଁ। ଆଜିକାଲି ଯୁଗ ଯାହା ହେଲାଣି ନା, ଆମେ ଆଉ ସୁନା ଟିକେ ପିନ୍ଧି ପାରିବୁନି କି ଆଉ? ପୋଲିସ କହିଲା ହଉ ଆମେ
ସେ ତ ସରେଣ୍ଡର କରିଛି, ସେଇଥିପାଇଁ ଆଉ ଜଣକୁ ସେ
ଧରା ପଡ଼ିଯିବ ବୋଲି ବୋଲୁଛନ୍ତି।
ଧରା ପଡ଼ିଯିବ କହିଛନ୍ତି।